ଓମଫେଡ୍ ଏବେ ବିକ୍ରୀର ଦ୍ୱାରଦେଶରେ। ନା ଆଇଏଏସ୍ମାନଙ୍କର ଆନ୍ତରିକତା ଅଛି, ନା ଓମଫେଡ ବିକ୍ରେତାମାନଙ୍କର ଚିନ୍ତା ଅଛି। ଓମଫେଡ ଷ୍ଟଲରେ ଏବେ ଓମଫେଡ ସାମଗ୍ରୀକୁ ଛାଡ଼ିଲେ ବାକି ସବୁ ମିଳୁଛି। କିଛି ଓମଫେଡ ଷ୍ଟଲ ତ ହୋଟେଲ ହୋଇଗଲାଣି। ଓମଫେଡ ପ୍ରତି କିଛି ବେପାରୀ ଓ ଅଫିସରଙ୍କ ଏ ଷଡ଼ଯନ୍ତ୍ର ପାଇଁ ଆଜି ବିକ୍ରି ହେବାକୁ ବସିଲାଣି ଓମଫେଡ। ଆଉ ଯାହା ସୂଚନା ମିଳୁଛି, ଓମଫେଡକୁ କିଣିବ ଅମୁଲ, ସେ ବି ଗୋଟିଏ ସମବାୟ ସଂସ୍ଥା। ଆମେ ସେ କଥାକୁ ଯାଉନାହୁଁ, ଆମେ ଆସୁଛୁ ଓମଫେଡର ଦୁରାବସ୍ଥା ପାଖକୁ। ଓମଫେଡ କାହିଁକି ଏଭଳି ସ୍ଥିତିରେ ପହଞ୍ଚିଲାଣି? ଦିନ ଥିଲା ଓମଫେଡ ବେଶ ଭଲରେ ଚାଲିଥିଲା। ଓମଫେଡର ଭଳିକି ଭଳି ପ୍ରଡକ୍ଟ ବାହାରି ଚାଲିଲା, କିନ୍ତୁ ଓମଫେଡର ଏକ ଏକ୍ସକ୍ଲୁସିଭ ଷ୍ଟୋର କରାଯାଇପାରିଲା ନାହିଁ। ଓମଫେଡ କେବଳ ଛକ ଛକରେ କ୍ଷୀର ଦୋକାନରେ ସୀମିତ ରହିଗଲା। ଓମଫେଡ ସହ ଚୁକ୍ତି କରିଥିବା ଲୋକମାନେ ଓମଫେଡ ସହ ଅନ୍ୟ କମ୍ପାନୀର କ୍ଷୀର ଓ ଅନ୍ୟ ସାମଗ୍ରୀ ବିକ୍ରି କଲେ, କିନ୍ତୁ ଓମଫେଡର ସାତ ପଛରେ ଆସି ଘରୋଇ କମ୍ପାନୀ ବେଶ ମୁନାଫା ନେଇଯାଉଛନ୍ତି। ଓଡ଼ିଶାରେ ସେମାନେ ଆରମ୍ଭ କରି ଓଡ଼ିଶା ବାହାରେ ବ୍ୟବସାୟ ଆରମ୍ଭ କଲେଣି, କିନ୍ତୁ ଓମଫେଡ ବର୍ବାଦ ହୋଇଯାଉଛି। କିଛି ଦୁର୍ନୀତିଗ୍ରସ୍ତ ଅଫିସରମାନେ ଓମଫେଡକୁ ବିକ୍ରି କରିଦେବାକୁ ବସିଛନ୍ତି। ସମୟ ଥିଲା ଓମଫେଡ ସବୁଠୁ ବିଶ୍ୱସ୍ତ ସଂସ୍ଥା ଥିଲା, ଯାହା ଉପରେ ଲୋକଙ୍କ ଭରସା ଥିଲା। ଓମଫେଡର ସବୁ ସାମଗ୍ରୀକୁ ଲୋକେ ବେଶ ପସନ୍ଦ କରୁଥିଲେ, ଆଉ ଏହି ଓମଫେଡର ପରିଚାଳନା କରୁଥିଲେ ସବୁ କାର୍ପଟଦାର ଆଇଏଏସ୍ ମାନେ। ଦିନେ ଓମଫେଡର ପରିଚାଳନା ଦାୟିତ୍ୱରେ ଥିଲେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ। ଓମଫେଡକୁ ସୁନାମଧନ୍ୟ କରିବାର ସୁଯୋଗ ବି ଥିଲା, କିନ୍ତୁ ଓମଫେଡକୁ ସୁନାମଧନ୍ୟ କରିବେ କ'ଣ, ଓମଫେଡକୁ ଲୁଟି ଚାଲିଲେ। କେତେବେଳେ ପଲିଥିନ୍ ସ୍କାମ୍ ହେଲା ତ ଆଉ କେତେବେଳେ ପାଉଡର ସ୍କାମ୍। ଶେଷରେ ଚାଷୀଙ୍କ ପଇସା ବି ଖାଇଗଲେ। ଓମଫେଡ ଏକ ପ୍ରକାର ବୁଡ଼ିବାକୁ ବସିଲାଣି। ଆଉ ଓମଫେଡ ପ୍ଲାଣ୍ଟର ସ୍ଥିତି ତ ସମସ୍ତେ ଜାଣିଛନ୍ତି, ଗୋଟିଏ ପରେ ଗୋଟିଏ ପ୍ଲାଣ୍ଟ ବନ୍ଦ ହୋଇ ଚାଲିଛି। ଏବେ ଆମେ ଦେଖିବା ଓମଫେଡ ଷ୍ଟଲର ସ୍ଥିତି। କେଉଁ ଓମଫେଡ ଷ୍ଟଲରେ ଓମଫେଡ ସାମଗ୍ରୀ ମିଳୁନି ତ ଆଉ କେଉଁ ଓମଫେଡ ଷ୍ଟଲ ପାଲଟିଗଲାଣି ହୋଟେଲ, ଯେଉଁଥିପାଇଁ ଓମଫେଡ ଉପରୁ ଲୋକଙ୍କର ଭରସା ତୁଟିଗଲାଣି। କିଛି ଦାୟିତ୍ୱହୀନ ଅଫିସର ଓ ବେପାରୀଙ୍କ ପାଇଁ ଘରୋଇ କମ୍ପାନୀ ଓଡ଼ିଶାରେ ରାଜ କରୁଛନ୍ତି, ଆଉ ଏହା ଫଳରେ ଏବେ ବିକ୍ରୀର ଦ୍ୱାରଦେଶରେ ପହଞ୍ଚିଲାଣି ଓମଫେଡ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।